ଆକ୍ଚୁଆଲି ଭୋଟ ଗୋଟେ ସିନେମା, ଯେଉଁ ସିନେମାଟିର କାହାଣୀ ନେଇକି ମୋ ପାଖକୁ ଦେବାଶିଷ ବାବୁ ଯିଏ ନିର୍ଦ୍ଦେଶକ ସେ ଆସିଥିଲେ ଏବଂ ତା ସାଙ୍ଗରେ ମଧ୍ୟ ପ୍ରଶାନ୍ତ ସୁଶାନ୍ତ ବାବୁ, ସୁଶାନ୍ତ ବାବୁ ଆସିଥିଲେ। ଆମେ ଆଲୋଚନା କଲୁ। କାହାଣୀଟା ମୋତେ ବହୁତ ଭଲ ଲାଗିଲା। କାହାଣୀ ପଛରେ ରହସ୍ୟ ଥିଲା। କାହାଣୀଟି ଆଗରୁ ଲୋକଙ୍କ ପାଖରେ ପହଞ୍ଚିଥିଲା ନାଟକ ମାଧ୍ୟମରେ। ତେଣୁ ଯେହେତୁ ନାଟକ ମାଧ୍ୟମରେ ପହଞ୍ଚିଥିଲା, ମୁଁ ଦେଖିଲି ଲୋକ ବହୁତ ପ୍ରଶଂସିତ କରିଥିଲେ ଏବଂ ସିନେମାଟି, ନାଟକଟି ମଧ୍ୟ ଲୋକଙ୍କ ଦ୍ୱାରା ଆଦୃତ ହେଇକି ପୁରସ୍କାର ମଧ୍ୟ ପାଇଥିଲା। ତେଣୁ ମୁଁ ଅଜୟଙ୍କ ସହ କଥାବାର୍ତ୍ତା ହେଲି ଏବଂ କାହାଣୀଟିକୁ ଆଗକୁ ବଢ଼େଇଲି। ଆଉ ଭୋଟ କାହାଣୀରେ ଯଦିଓ କାହାଣୀର ବହୁତ ଦମ୍ ଅଛି, ମାନେ ଆଜିର ଚିରାଚରିତ ପ୍ରଥାର କାହାଣୀ, ତା ଦେହରେ ପରିବାରର କାହାଣୀ, ବାପ ପୁଅର କାହାଣୀ ଅଛି ଏବଂ ସେ କାହାଣୀ ଭିତରେ ତିଆରି କରିବାର ଲୋକ ରହୁଛନ୍ତି ଯେଉଁମାନେ କି ପ୍ରଶାନ୍ତ ମହାପାତ୍ର ଯିଏ ଅଛନ୍ତି, ସେ ହେଉଛନ୍ତି DOP, ମାନେ ବେଷ୍ଟ DOP ଆମର ଭାରତବର୍ଷର, ତାଙ୍କୁ ନିଆଯାଇଛି। ଆଉ ଜୟଦେବ ପୁରସ୍କାର ପ୍ରାପ୍ତ ରବି ସାର୍ଙ୍କୁ, ରବି ପଟ୍ଟନାୟକ ସାର୍ଙ୍କୁ ନିଆହେଇଛି, ଯିଏ ହେଉଛନ୍ତି ଆମର ଏଡ଼ିଟର ଅଛନ୍ତି। ଆଉ ଏମିତି ଯେଉଁମାନଙ୍କୁ ପ୍ରିୟବ୍ରତ ପାଣିଗ୍ରାହୀ ଆମର ସାଉଣ୍ଡ ଡିଜାଇନର ଅଛନ୍ତି। ଆଉ ଦେବାଶିଷ ବାବୁ ବହୁତ ବଢ଼ିଆ ଡାଇରେକ୍ଟର। ପ୍ରଥମ ଥର ପାଇଁ ଯଦିଓ ନିର୍ଦ୍ଦେଶନା ଦେଉଛନ୍ତି, ସେ ଆଗରୁ ବହୁତ ଆସିଷ୍ଟାଣ୍ଟ କାମ କରିଛନ୍ତି। ତେଣୁ କାହାଣୀଟାର ଦମ୍ ଅଛି ଜାଣିକି ମୁଁ ସିନେମାଟା କରିବାକୁ ଆରମ୍ଭ କଲୁ ଆମେ। ଭୁବନେଶ୍ୱରରେ ତ ନିଶ୍ଚିତ ଭାବରେ ସିନେମାଟି 23 ତାରିଖ ଦିନ ଆସୁଛି। ଆମେ ସବୁ ଓଡ଼ିଶାର ସବୁ ହଲ୍ରେ ଲୋକ ମାଗିବେ ଆମକୁ ସିନେମାଟି, ଏଭଳି ସିନେମାଟି ହେଇଛି ଯେ ଆମେ ସିନେମାଟି ଦେଖିବାକୁ ଚାହୁଁଛୁ, ଆପଣମାନେ ଆମ ହଲ୍ରେ ପକାନ୍ତୁ। ଏଇ ବିଶ୍ୱାସ ମୋର ଅଛି। ଓଡ଼ିଶାରେ ଓଡ଼ିଆ କାହାଣୀର ଅଭାବ ନାହିଁ। ଯେମିତି କାହାଣୀର ସମ୍ପୂର୍ଣ୍ଣ ଓଡ଼ିଆ ଲେଖକଙ୍କ କାହାଣୀ ଆଉ ଓଡ଼ିଆ ଗାଁ ଘରର କାହାଣୀ। ଓଡ଼ିଶାରେ ଯେତେ ଗୋଟେ ହୋଲିର ଗୋଟେ ତା ଦେହରେ ଗୀତ ଅଛି, ପିଲା ଲୋକମାନେ ଦେଖିଲେ ବହୁତ ଖୁସି ହେବେ। ରଜ ଦୋଳିର ଗୀତ ଅଛି, ପିଲା କେମିତି ରଜ ଦୋଳି ମନଉଛନ୍ତି ତାର ଆମେ ଦେଖିପାରିବା, ବହୁତ ଭଲ ଲାଗିବ। ଆଉ କାହାଣୀର ଦମ୍ ରହୁଛି, ଯେତେ ସବୁ କଳାକାର ଅଛନ୍ତି ସମସ୍ତେ ହେଉଛନ୍ତି ମଞ୍ଚରୁ ଆସିଛନ୍ତି। ମଞ୍ଚ କଳାକାର ମାନେ ଯିଏକି ପୂର୍ଣ୍ଣ କଳାକାର, ଜଣେ ପୂର୍ଣ୍ଣ କଳାକାରଙ୍କୁ ନେଇକି କାହାଣୀଟି ସିନେମାଟି କରାହେଇଛି। ଆଉ ଆଶା ବିଶ୍ୱାସ ଯେ ସେମାନେ ସମସ୍ତଙ୍କ ହୃଦୟକୁ ଜିତିବେ। ଯେତେବେଳେ ମୁଁ ଦେଖେ ଥିଏଟରରେ ଯାଇ ପ୍ରୋଗ୍ରାମ, ନାଚ ବା ପ୍ରୋଗ୍ରାମ ଦେଖିବାକୁ ଯାଏ, ଲୋକ ରାତି ଅନିଦ୍ରା ହେଇକି ମଞ୍ଚ କଳାକାର ଦେଖୁଛନ୍ତି। ଆଶା କରୁଛି ଯେ ଓଡ଼ିଆ ଦର୍ଶକ ବଡ଼ ପର୍ଦ୍ଦାରେ ନିଶ୍ଚୟ ଏ ସିନେମାଟି ଦେଖିବାକୁ ଖୁବ୍ ଇଚ୍ଛା ପ୍ରକାଶ କରିବେ। ଭଗବାନଙ୍କ ଆଶୀର୍ବାଦରୁ ଆମ କାହାଣୀଟି ଭୋଟ ବୋଲି ଯଦିଓ ଟିକିଏ ପୂର୍ବରୁ ଆମେ ଆରମ୍ଭ କରିଥିଲୁ, ଠିକ୍ ଇଲେକ୍ସନ୍ ସମୟରେ ଆମେ ତାକୁ ରିଲିଜ୍ କରୁଛୁ। ସିନେମାଟିର କାହାଣୀରେ ରହିଛି, ଜଣେ ଜାଣିପାରିବ ଯେ ମୋର ଗୋଟିଏ ଭୋଟର ମୂଲ୍ୟ କ'ଣ। ଆମେ ଭୋଟ ଦେବାକୁ ଯାଉଛେ, 18 ବର୍ଷ ହେଲା ମାନେ ଆମେ ଭୋଟ ଦେଇପାରିବା, ଆମେ ଜାଣିଛେ। କିନ୍ତୁ ଭୋଟଟା କାହିଁକି ଦେଉଛେ? ଆମେ ଅନ୍ୟ ଦ୍ୱାରା ପ୍ରେରିତ ବା ପ୍ରଚାରିତ ହେଇକି ଦେଉଛେ ନା ନିଜେ ଭୋଟ ଦେବା ଦରକାର? ମୋର ମନେ ଅଛି, ଯେତେବେଳେ ଜଣେ ଇଲେକ୍ସନ କମିଶନର ଥିଲେ TN Seshan, ସେ କହିଥିଲେ, ଯେତେବେଳେ ଘରକୁ ଝିଅଟି ଆଣୁ ଦେଉଛ ବା ଆଣୁଛ, ଝିଅଟି ଆଣୁଛ ବୋହୂ କରିକି, ତାକୁ ତାର ଗୁଣ ସବୁ ଦେଖିକି ନିଅ। ଜୋଇଁଟେ କରୁଛେ, ଆମେ ସବୁ ଦେଖିକି ନେଉଛେ। ସେମିତି ଆମେ ଦେଶ ବା ଆମ ରାଷ୍ଟ୍ର ପାଇଁ ଯେତେବେଳେ ଜଣେ ପ୍ରତିନିଧି ବାଛିବା, ଆମେ ସେମିତି ତା ଗୁଣ ସମ୍ପନ୍ନ ଲୋକଟି ଯଦି ବାଛିଥିବା, ଯେମିତିକି ଆମର ଭୋଟର ମୂଲ୍ୟଟି ମୂଲ୍ୟ ରହିବା ଦରକାର। ନିଶ୍ଚୟ ଆମ ଗଣତନ୍ତ୍ରର ଯେଉଁ ବ୍ୟବସ୍ଥା ହେଇଛି ନିଶ୍ଚୟ ବହୁତ ଭଲ ଅଛି ଏବଂ ଆମେ ଚଳଚ୍ଚିତ୍ର ମାଧ୍ୟମରେ କେତେଟା ଜିନିଷ ଦେଖେଇଛୁ, ଯେଉଁଟାକି ପ୍ରତ୍ୟେକ ସବୁ ଜିନିଷ ଭଲ ହେବା ପାଇଁ ଚେଷ୍ଟା କରାଯାଇଛି। ଆମେ ମଧ୍ୟ ସିନେମା ମାଧ୍ୟମରେ କେତେଟା ଜିନିଷ ଦେଖେଇଛୁ, ଗଣତନ୍ତ୍ରରେ କ'ଣ ହେଉଛି ଏବଂ ଆମର ଅଧିକାର କ'ଣ ଅଛି, ଆମେ ସେ ଅଧିକାର ସାବ୍ୟସ୍ତ କରିବା। ଏଇଟା ଆମେ ଦେଖିବା। ଆମ ଗଣତନ୍ତ୍ର ବାହାରକୁ ଆମେ ଯିବାନି। ଆମ ଯାହା ନିୟମ ସେଇ ନିୟମ ଭିତରେ ରହିବା, କିନ୍ତୁ ନିୟମଟାକୁ ଯେଉଁ ଅଛି ସରକାରଙ୍କ ନିୟମ, ସେ ଅଧିକାର ସାବ୍ୟସ୍ତ କରିବା, ଏଇଟା ଆମେ ଦେଖେଇଛୁ ସେଥିରେ।